ଆଜି ଆମ୍ ଆଦମୀ ପାର୍ଟି ଡେଲାଙ୍ଗ ପକ୍ଷରୁ ଡେଲାଙ୍ଗ ବ୍ଲକରେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଡେଲାଙ୍ଗ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ପ୍ରଥମେ ବେରବୋଇ ଗାନ୍ଧୀପୀଠ ସଫେଇ କରାଯାଇଥିଲା ଏବଂ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶୋଭାଯାତ୍ରାରେ ବାହାରି ଡେଲାଙ୍ଗ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ବିଦ୍ୟୁତ୍ ଦର ହୁ ହୁ ହୋଇ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି। ଏଥିରେ ବ୍ଲକ ସଭାପତି ରଣଧର ପଟ୍ଟନାୟକ ଟାଟା କମ୍ପାନୀର କର୍ମଚାରୀଙ୍କ ଦୁର୍ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି କଟାକ୍ଷ କରିଛନ୍ତି। ବ୍ଲକ ସମ୍ପାଦକ ପ୍ରଦୀପ କୁମାର ନାୟକ କହିଛନ୍ତି, ବିଭିନ୍ନ ଘରୋଇ କମ୍ପାନୀମାନଙ୍କରେ କୋଟି କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବକେୟା ପଡ଼ିଥିବା ବେଳେ ଟାଟା କମ୍ପାନୀ ତାହାକୁ ଆଦାୟ ନ କରି ଗରିବ ପରିବାରମାନଙ୍କଠାରୁ କମ୍ପାନୀ ଜୁଲମ କରି ବିଦ୍ୟୁତ୍ ବିଲ୍ ବକେୟା ପଡ଼ିଥିବା ଟଙ୍କା ଆଦାୟ କରୁଛି। ଏହା ଏକ ଲଜ୍ଜାଜନକ କଥା ଶ୍ରୀ ନାୟକ କହିଛନ୍ତି। କର୍ମୀମାନଙ୍କ ମଧ୍ୟରେ ଅଭିଷେକ ପାଣିଗ୍ରାହୀ, ସମୀର ସାମନ୍ତରାୟ, ପବିତ୍ର ମୋହନ ଦଳେଇ, ପିପିଲି ନିର୍ବାଚନ ମଣ୍ଡଳୀର ପ୍ରଭାରୀ ମହମ୍ମଦ ଇସମାଇଲ, ଶ୍ରୀକାନ୍ତ ସାମଲ, ସୌମ୍ୟକାନ୍ତ ବେହେରା, ମହମ୍ମଦ ସାଲେମାନ, ମହମ୍ମଦ ହାଫିଦ, ସୁରେଶ କୁମାର ନାୟକ, ରମଣୀରଞ୍ଜନ ନାୟକ, ଦେବୀପ୍ରସାଦ ପରିଡ଼ା ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ପୁରୀ ଜିଲ୍ଲା ସଭାପତି ଶ୍ରୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।